ରାୟଗଡାରେ ଅଟଳବିହାରୀ ବାଜପେୟୀଙ୍କ ସ୍ମୃତି ସଭା। ରାଜନୀତିରୁ ଉର୍ଦ୍ଧ୍ୱରେ ଦେଶ ଓ ବିକାଶ, ଦେଶ ହିଁ ସର୍ବୋପରି। ଅଟଳବିହାରୀ ବାଜପେୟୀଙ୍କ ସ୍ମୃତି ସଂସଦ ପକ୍ଷରୁ ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ରାୟଗଡ଼ାରେ ପାଳିତ ହୋଇଛି। ବାଜପେୟୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଜିଲ୍ଲାର ବିକାଶ ପାଇଁ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବା ପାଇଁ ଅତିଥି, ବୁଦ୍ଧିଜୀବୀ, ସମାଜସେବୀ, ଯୁବ ସାମ୍ବାଦିକ, ଯୁବଗୋଷ୍ଠୀ, ଟ୍ରକ୍ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନେ ଶପଥ ନେଇଥିଲେ। ଜିଲ୍ଲାର ବିକାଶ ପାଇଁ ସ୍ମୃତି ସଂସଦ କାର୍ଯ୍ୟ କରିବ ବୋଲି ଆୟୋଜକ ୟାଲା ଭେଙ୍କଟେଶ୍ୱର ରାଓ ତଥା କୋଣ୍ଡାବାବୁ କହିଛନ୍ତି। ଲକ୍ଷ୍ୟ ହାସଲ ପାଇଁ ଶୃଙ୍ଖଳିତ, ସୁସଂଗଠିତ ହୋଇ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ମିଳେ, ପ୍ରମାଣିତ କରିଥିଲେ ଭାରତରତ୍ନ ବାଜପେୟୀ ବୋଲି ମୁଖ୍ୟ ଅତିଥି କହିଥିଲେ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗଙ୍କ ବିକାଶ ପାଇଁ ଉଦ୍ୟମ କରିବାକୁ ଗୁରୁତ୍ୱ ଦେଇଥିଲେ ମୁଖ୍ୟବକ୍ତା ବରିଷ୍ଠ ସାମ୍ବାଦିକ ବାଦଲ କୁମାର ଦା। ଅଟଳବିହାରୀ ବାଜପେୟୀ ଜଣେ ଜନନାୟକ ଥିଲେ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ଅର୍ଥନୈତିକ ପ୍ରଗତି ପାଇଁ ଭିତ୍ତିଭୂମିର ବିକାଶ, ବିଜ୍ଞାନ, ବୈଷୟିକ ଜ୍ଞାନ କୌଶଳର ଉନ୍ନତି, କୃଷିର ବିକାଶ, ସଡ଼କପଥ, ରେଳପଥର ଉନ୍ନତି ଆଣିଥିଲେ ବୋଲି ପ୍ରଭାତ ମହାପାତ୍ର ଓ ଆଇନଜୀବୀ ବ୍ରଜ ନାୟକ ମତବ୍ୟକ୍ତ କରିଥିଲେ। ସ୍ମୃତି ସଂସଦର ଆବାହକ କୀର୍ତ୍ତିଚନ୍ଦ୍ର ସାହୁ ସଭା ପରିଚାଳନା କରିଥିଲେ। ଅଟଳଜୀଙ୍କ ସ୍ମୃତି ସଭାରେ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଏମ୍ ଗୋପୀ ଆନନ୍ଦ, ଆଦିବାସୀ ନେତା କାଳିରାମ ମାଝୀ, ବସନ୍ତ ଉଲାକା, ଆଦିବାସୀ ମହାସଂଘ ନେତା ଚକ୍ରଧର ବିଡ଼ିକା ପ୍ରମୁଖ ଯୋଗଦେଇ ଦେଶ ପାଇଁ ବାଜପେୟୀଙ୍କ ସଂକଳ୍ପର ସ୍ମୃତି ଚାରଣ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ସଂସଦ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ପୁଣ୍ୟାତ୍ମା ବାଜପେୟୀଙ୍କର ଅଷ୍ଟମ ତିରୋଧାନ ଦିବସ। ଆଉ ଏ ତିରୋଧାନ ଦିବସରେ ଆମେ ଭାବୁଛୁ ତାଙ୍କର ଯେଉଁ ଦାନ ଅଛି, ସେ ତାଙ୍କୁ ଯେଉଁ ବିକାଶ ପୁରୁଷ ବୋଲି କହିଛନ୍ତି, ଆମର କୁହାଯାଇଛି, ସେ ଯେଉଁ ବିକାଶର ପରିଭାଷା ସୃଷ୍ଟି କରିଛନ୍ତି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା ଏବଂ ତାଙ୍କର ସ୍ମୃତିଚାରଣ କରାଗଲା। ଏବଂ ସ୍ମୃତିଚାରଣରେ ଖାଲି ସ୍ମୃତିଚାରଣ ନୁହେଁ, ତା ଛଡ଼ା ବି ଆମେ ଭାବିଲୁ ଯେ ଆଜି ତାଙ୍କର ପୁଣ୍ୟାତ୍ମା ଯେଉଁ ପୁଣ୍ୟ ତିଥିରେ ଆମେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ ନେଇଥିଲେ, ଆଉ ଯଦି ଆମେ କିଛି ସଂକଳ୍ପ କରିପାରିବା, ତାଙ୍କର କିଛି ଅନୁକରଣ କରିପାରିବା ତାଙ୍କ ଜୀବନୀରୁ, ଏବଂ ରାୟଗଡ଼ା ଜିଲ୍ଲାରେ ବିଶେଷ ଭାବରେ ଯଦି ତାଙ୍କର ଜୀବନୀରୁ କିଛି ଆମେ ଏଠି ସକାରାତ୍ମକ ଭାବେ ସଂକଳ୍ପ ନେଇପାରିବା, କିଛି କାର୍ଯ୍ୟ କରିପାରିବା, ତାହେଲେ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା ଏବଂ ଯେଉଁମାନେ ସବୁ ଅତିଥିମାନେ ଆସିଥିଲେ, ବକ୍ତାମାନେ ଆସିଥିଲେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ।
ନମସ୍କାର। ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ମହାଯୁଗ ପୁରୁଷ, ଭାରତ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ଡେଥ୍ ଆନିଭର୍ସରୀ ଡେ ଆଜି। ଏଇଟା ଗଲା ବର୍ଷ ମିଶା ଆମେ କରିସାରିଛୁ। ଏ ବର୍ଷ ମିଶା ତାଙ୍କର ସ୍ମୃତିରେ ଆମେ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ସେବା କରିବା ବୋଲିକରି ଗୋଟେ ଆଶାରେ ଆମେ ଆୟୋଜନ କରୁଛୁ। ଏଠି ଆଗାମୀ ଦିନକୁ ମହାପୁରୁଷର ବାଜପେୟୀ ସାରଙ୍କୁ ସ୍ମୃତି କମିଟି ଗୋଟେ ବନାଉଛୁ ଆମେ ରାୟଗଡ଼ାରେ। ଏ ବେଲେ ପ୍ରତିବର୍ଷ ଏ ମହାପୁରୁଷର ସମସ୍ତେ ମନେ ରଖିଲେ ବେଲେ ଜିଲ୍ଲା ସାରା ପୁରା ସମସ୍ତେ ବର୍ଷକୁ ଥରେ ମହାପୁରୁଷର ମନେ ପକାଇ ଦେଇକି ଭଲ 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 କାମ ଯାକ ଜିଲ୍ଲା ସାରା ଗରିବ ଲୋକଙ୍କୁ, ଯେତିକି ଅଛନ୍ତି ଗରିବ ଲୋକଙ୍କୁ ଏ ମହାପୁରୁଷ ଆଦର୍ଶ ଦ୍ୱାରା ଆମେ କାମ କରି ଆଗକୁ ଯିବା ବୋଲିକି ଆଶା କରୁଛୁ। ସେବେଲେ କାମ କରି ଆଗକୁ ଯିବୁ।